ହ୍ୟାଲୋ, ହାଏ, ନମସ୍ତେ। ସ୍କୁବା ଡେଲ୍ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ସେୟାର କରିବି ଆପଣଙ୍କ ପାଇଁ, ହେଉଛି ଭେଜ୍ ବିରିୟାନୀ, ଦମ୍ ଭେଜ୍ ବିରିୟାନୀ। ଆଉ ମୋର ଭେଜ୍ ବିରିୟାନୀ ପାଇଁ ସାମଗ୍ରୀ ସବୁ ଦେଖେଇବି ଆପଣମାନଙ୍କ ପାଇଁ। ଭେଜ୍ ବିରିୟାନୀ ନେଇ ଆସିଛି ଆଜି ମୋର କିଚେନ୍କୁ। ଚାଲନ୍ତୁ ଦେଖିବା ଭେଜ୍ ବିରିୟାନୀ ସବୁ ସାମଗ୍ରୀ। ତେଲ ଗରମ କରିନେଉଛି। ତାପରେ ଗୋଟେ ଗୋଟେ ସବୁ ଜିନିଷ ଆମେ ଛାଣିଦେବା। ଚାଉଳଟା, ବାସୁମତୀ ଚାଉଳଟା ମୁଁ ଗୋଟେ ଅଧଘଣ୍ଟା ଟିକେ ଆଗରେ ବତୁରେଇ ଦେଇଛି। ଭଲ ଦୁଇଥର ଧୋଇ ଦେଇକିରି ତାକୁ ପାଣି ନେଇ ବତୁରେଇ ରଖିଛି, ସିଏ ବତୁରେଇ ଅଛି। ତାପରେ ଆମେ ଛାଣି ନେବା ସବୁ ଭେଜିଟେବୁଲ୍ସ, ବିନ୍ସ, ଫୁଲକୋବି, ଗାଜର, ପନିର ସବୁ। ତେଲ ଗରମ ହେଇ ଆସିଲେ ଆପଣମାନେ ଏଇ ପଦ୍ଧତିରେ ଭିଡ଼ିଓ କଟି ଯାଉଛି ଫୋନଟା। ତେଲ ଗରମ ହେଇ ଆସିଲା, ମୁଁ ଫୁଲକୋବିଟା ପକାଇ ନେଉଛି ପ୍ରଥମରେ। ଫୁଲକୋବି ପକାଇ ନେଲେ ଆକୁ ଯେତିକି ସମୟ ଲାଗିବ ଆମର। ଆକୁ କିଛି ଲୁଣ ପକାଇ ନେଲେ ଆମେ ଶୀଘ୍ର ହେଇଯିବ, ଛାଣି ହେଇଯିବ। ଆକୁ 2 ମିନିଟ୍ ଛାଣିବାକୁ ଛାଡ଼ିଦେବା। ଅଳ୍ପ ହେଇ ଆସିଲେ ଏଇଥିରେ ବିନ୍ସ ବି ପକାଇ ନେବା ଆମେ। ବିନ୍ସଟା ବି ପକାଇ ନେଲି, ଛାଣି ହେଇଯିବ ସବୁ ମିଶେଇଲେ। ତାପରେ ଆମେ ଟିକେ ଏଇଟା ଆଉ ଗୋଟେ ମିନିଟ୍ ହେଇସାରିଲା ପରେ ଆମେ ଗାଜରଟା ପକାଇଦେବା। ତାପରେ ଆମେ ଗାଜର ବି ଏଇଥିରେ ପକାଇ ନେଲେ। ସବୁ ଯାହା ଗୋଟେ ଥର ଆମେ ଛାଣିକି କାଢ଼ିଦେବା ଗୋଟେ ଥରରେ। ଗାଜର, ବିନ୍ସ, ଫୁଲକୋବି ତିନୋଟି ଯାକ ହେଇଗଲା। ଆକୁ ଆମେ ଛାଣିକି କାଢ଼ିଦେବା। ପନିରଟାକୁ ପକାଇ ଦେଉଛି। ଦେଖନ୍ତୁ, ପନିରଟାକୁ ଛାଣିକି କାଢ଼ିଦେବା। ପନିରଟା ଭଲ ଛାଣିଦେବା। ଆମେ ଯେଉଁ ବିରିୟାନୀ କରୁଛନ୍ତି, ବିରିୟାନୀକି ଅଧା କୁକ୍ କରିକିରି ଚାଉଳଟା ପକେଇକିରି କାଢ଼ିକିରି ତାକୁ ଆଉ ଥରେ ଦମ୍ ଦେଉଛନ୍ତି, ଏଇଟା ନାହିଁ। ଡାଇରେକ୍ଟ ପ୍ରୋସେସ୍ରେ ମୁଁ ବିରିୟାନୀଟା ବନାଉଛି। ଆପଣମାନେ ଦେଖିବେ, ସେଇ ପ୍ରୋସେସ୍ରେ ବନେଇବେ, ଖାଇବେ, ଭାରି ଭଲ ଟେଷ୍ଟ ଆସୁଛି। ଆପଣମାନଙ୍କୁ ସେଇ ମୁଁ କହୁଛି, ମୁଁ ଯେଉଁ ପ୍ରୋସେସ୍ କରନ୍ତୁ। ହଁ, ମୋର ଯଦି ସବୁ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ରୋଷେଇ ଆଉ ଯାହା କିଛି ମୁଁ ଛାଡ଼ୁଛି, ଆପଣମାନେ ସେୟାର କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ପହଞ୍ଚାଇ ପାରିବେ। ଇଏ ବି ହେଇଗଲା, ଦେଖନ୍ତୁ। ପନିରଟା ବି ଅଳ୍ପ ଟିକେ ଫ୍ରାଏ କରିନେବା, ବେଶୀ ନୁହଁ। ହେଇଗଲା। ତାପରେ ଆମେ ଆକୁ ବି କାଢ଼ିଦେବା ସାଇଡ଼କୁ ପନିରକୁ। ତେଲ ଯାହା ଛିଟକା ଆସୁଛି। ଆମେ ଆଉ ଗୋଟେ ଡେକ୍ଚିରେ ଏଇଟା ବିରିୟାନୀ ପାଇଁ ବସେଇ ନେଲେ। ଏଇଟା କରେଇଟା ରସଟା ଆମର ତାତୁ। ତାପରେ ଆମେ ଟିକେ ଭଲ ଘିଅ ଟିକେ ପକାଇବା, ଆଉ ତାପରେ ଜିରା ଟିକେ ପକାଇବା। ତାପରେ ଆମେ ଗୋଟା ଫୁଟଣ ସବୁ ପକାଇ ନେବା।
ଶୀଘ୍ର ହେଇଯିବ, ଆଉ ସମୟ ନଷ୍ଟ କରିବାନି। ଦେଖନ୍ତୁ, ଭଲ ଘିଅ ଟିକେ ମୁଁ ପକାଇ ନେଲି। ତାପରେ ମୁଁ ଜିରା ଗୋଟେ ସ୍ପୁନ୍ ପକାଇଦେଲି। ଦେଖନ୍ତୁ, ତେଜପତ୍ରୀ 3ଟି, ଆଉ ଆଇରେ ଗୁଜୁରାତି 3ଟି, ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ, ଜାଇପତି ସବୁ ଯାକ ପଡ଼ିଛି। ଆମେ ଗୋଟା ଫୁଟଣ ପକାଇ ନେଲେ। ଆକୁ ଆମେ ଫ୍ରାଏ କରିନେବା। କଞ୍ଚା ଲଙ୍କା ପକାଇଲେ ନେଲି, ହେଇଗଲା ଦେଖନ୍ତୁ। ତାପରେ ଆମେ ପିଆଜକୁ ଆମେ ପକାଇବା ଛାଣିବା ପାଇଁ। ପିଆଜ ଯାକୁ ପକାଇ ନେଲି। ଆକୁ ସବୁ ଫ୍ରାଏ କରି କାଢ଼ି ନେବା ଗୋଲ୍ଡେନ୍ କରିକିରି। ଏପଟେ ଆମେ ବସେଇ ନେଇଛେ ବିରିୟାନୀ ପାଇଁ। ବିରିୟାନୀ ଏଥିରେ ଆମେ ଛଣାଛଣି କରିବା, ଡାଇରେକ୍ଟ ବିରିୟାନୀ, ଦମ ବିରିୟାନୀ। ଏଇଥିରେ ବଢ଼ିଆ ଲାଗେ ଟେଷ୍ଟ, ଭଲ ଟେଷ୍ଟ ଆସେ। ଏହି ପ୍ରୋସେସ୍ରେ ହିଁ କରିବେ, ଗୋଟିଏ ବି ସ୍କିପ୍ କରିବେନି। ଆକୁ ମୁଁ ଯେଉଁ ଟାଇପ୍ ବନେଇବା ଦେଖାଉଛି, ଆପଣମାନେ ସେଇ ହିସାବରେ ହିଁ କରିବେ, ମାନେ ଭାରି ଭଲ ଲାଗିବ। ଆକୁ ଟିକେ ଆମେ ଆଗେ ଜଷ୍ଟ ଲୁଣ ପକାଇଦେବା ଗୋଟେ ଚୁଟକି। ଏଇଟା ଶୀଘ୍ର ଗୋଲ୍ଡେନ୍ ହେଇ ପଳେଇ ଆସିବ। ପକାଇ ନେଲି। ଏଇଟା ଆମର ପୁରା ଇଏ ହେଇଗଲା ଗୋଟା ମସଲା ସବୁ। ଆଇରେ ଗୋଟିଏ ଅଦା ରସୁଣ ପେଷ୍ଟ ଗୋଟିଏ ସ୍ପୁନ୍ ପକାଉଛି। ଦେଖନ୍ତୁ, ଭାଜି ନେବା। ଯେହେତୁ ଆମେ ଗୁଆ ଘିଅ ଟିକେ ପକେଇଛେ, ଆଉ କିଛି ଟିକେ ତେଲ ପକାଇ ନେବା ଭାଜିବା ପାଇଁ। ଅଳ୍ପ ତେଲ ଗୋଟେ ସ୍ପୁନ୍ ପକେଇଲି। ଫ୍ଲେଭର୍ ପାଇଁ ଆମେ ଗୁଆ ଘିଅ ଟିକେ ୟୁଜ୍ କରୁଛେ। ଏଇଟା ଟିକେ ଭାଜି ଆସିଲେ ଜିରା ଧନିଆ ପାଉଡ଼ର ପକାଇବା ଆଉ ଗୋଟିଏ ସ୍ପୁନ୍ ଦହି ନେବା, ଆକୁ ଭଲ ଭଲ ଲାଗିବ। ଅଦା ରସୁଣଟା ଆମେ ପେଷ୍ଟଟା ଭାଜି ନେଲେ। ତାପରେ ଆଇରେ ଜିରା ଗୋଟିଏ ସ୍ପୁନ୍, ଧନିଆ ଗୋଟେ ସ୍ପୁନ୍ ନେଉଛେ, ଆକୁ ବି ପକାଇ ନେଲେ। ଗୋଟିଏ ବଡ଼ ସ୍ପୁନ୍ ଦହି ପକାଇ ନେଲି, ଆଉ ଟିକେ ପକାଉଛି, ହେଇଗଲା। ଆକୁ ସବୁ ଗୋଳେଇ ନେବା। ଆକୁ କମ୍ ଜାଳରେ ଆକୁ ଗୋଳେଇ ନେବା, ନହେଲେ ଇଏ ସବୁ ଆମର ଛିଡ଼ିଯିବ। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ହେଇ ପଳେଇ ଆସିଲା। ଆକୁ ବି କାଢ଼ି ନେଉଛି ମୁଁ। ସବୁ ଆକୁ କାଢ଼ି ନେବି। ଏଇଥିରୁ କିଛି ଆମେ ପକାଇ ନେବା ପିଆଜ ଫ୍ରାଏ, ଆଉ ଟିକେ ନେବା, ଆଉ ବାକି ଆମେ ରଖିଥିବା ଦମ ଦେବା ପାଇଁ। ଅଳ୍ପ ପକାଇଲେ, ଅଳ୍ପ ରଖିଲେ। ଆମେ କ'ଣ କରିବା, ଏବେ ଯେଉଁ ବିରିୟାନୀ ମସଲା ରଖିଛେ ଆମେ ପକାଇ ନେବା। ଏଇଥିରେ ସବୁ ଆମେ ପକାଇକିରି ଆମେ ବସେଇଦେବା। ଦେଖନ୍ତୁ, ଗୋଟିଏ ସ୍ପୁନ୍ରେ ପକାଉଛେ, ଗୋଟିଏ ସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ନେଇଛେ, ଜିରା ଧନିଆ ପାଉଡ଼ର ନେଇଛେ, ଆଉ ଗୋଟିଏ ସ୍ପୁନ୍ ଆମେ ବିରିୟାନୀ ପାଉଡ଼ର ପକାଇ ନେଲେ। ଏଇଥିରେ ଆମେ ଘାଣ୍ଟି ଦେବା। ତାପରେ ଆଉ ସବୁ ଯେଉଁ ଆମେ ପରିବା ଆମେ ଛାଣିକି ରଖିଥିଲେ, ଆକୁ ପକାଇକିରି ଖରଡ଼ି ନେବା। ଦେଖ, ଏସବୁ ଆମେ ପରିବା ପକାଇଦେଲେ, ଭେଜିଟେବୁଲ୍ସ ପକାଇଦେଲେ।
ଆମେ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଛେ, ତାର ଡବଲ୍ ନେବା ଆକୁ। ମାନେ ଆମେ ତ କେତେ ସମୟ ବତୁରେଇ ଦେଇଛେ ସେଇ ଭିତରେ, ଆଉ ଡବଲ୍ ନେବା ମାନେ ଯେତିକି ଚାଉଳ ସେତିକି ପାଣି। ଡବଲ୍ ମାନେ ଚାଉଳ ଯେତିକି ପାଣି ସେତିକି। ମୋ ହିସାବରେ ମୋର ଚାଉଳକୁ ଧରିକି ମୁଁ ପାଣି ନେଇଯାଉଛି। ମୋ ଚାଉଳ ଯେତିକି ନେଇଛି, ତାହା ହିସାବରେ ମୁଁ ପାଣି ନେଉଛି। ହେଇଗଲା, ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଆମର ପାଣି ଫୁଟିଗଲା, ଆମେ ଚାଉଳ ପକାଇଦେବା ଏଥର। ଦେଖନ୍ତୁ, ଆମେ ବତୁରେଇକି ରଖିଥିଲେ ଅଧଘଣ୍ଟାଟି ଆଗରୁ, ଆକୁ ପକେଇ ନେଲେ।
5 ଟଙ୍କା, ହେଲେ ଗୋଟେ ମିନିଟ୍।
ହେଲା, ଆକୁ ଆମେ ଗୋଳେଇକିରି ଲୁଣ ପକାଇଦେବା। ଲୁଣ ପକେଇକିରି 10 ମିନିଟ୍ ଖଣ୍ଡେ ସିମ୍ ଇଏରେ ଫ୍ଲେମ୍ରେ ରଖିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ସବୁଥିରେ କାମ କ୍ୟୁଁ କରୁଛୁ?
ଗୋଳେଇ ଦେଲି, ଯେତିକି ସମୟ ନେବ ସେ। ଇଏ ଏବେ ପୁରା ଫୁଟି ଆସିଲା। ଆକୁ ଆମେ କ'ଣ କରିବା? ସବୁ ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇକିରି ଆମେ ପୁରା ଆକୁ କଭର୍ କରିଦେବା, ଆଉ ତାର ଗ୍ୟାସ୍ ନଗଲା ଭଳିଆ। କାହିଁକିନା ଯେହେତୁ ଆମେ ଆକୁ ଛାଣିକିରି ଆମେ ଅଲଗା ଆଉ ଇଏ କରୁନେ, ସବୁ ଯାହା ପକେଇବାର ଅଛି ସବୁ ପକେଇ ଦେଇକିରି ଆକୁ ବନ୍ଦ କରିଦେବା, ପୁରା ଗ୍ୟାସ୍ ବନ୍ଦ କରିଦେବା। ଆଉ କୋକାନି ଗ୍ୟାସ୍ ପାସ୍ କରିବାକୁ ଦେବାନି। ସ୍ଲୋ ଫ୍ଲେମ୍ରେ ଘୋଡ଼େଇଦେବା। ଆମେ ଯେଉଁ ଇଏ ରଖିଥିଲେ ପିଆଜ, ତାକୁ ବି ପକେଇ ନେବା। ଦେଖନ୍ତୁ, ଫୁଡ଼୍ସ କଲର୍ ବି ଆମେ ଏଇଥିରେ ପକେଇ ନେଇଗଲେ। ଆମେ ଆକୁ କ'ଣ କରିବା? ଏମିତି କଭର୍ ଦେବା, ଯେମିତି ଆଉ ବାହାରି ଆସିବନି। ଆ ଉପରେ ପାଣି ଟିକେ ରଖିଦେବା। ପାଣି ଟିକେ ରଖିଦେଲା ଆଉ ଓଜନ ହେଇକିରି ଆଉ ଏୟାର ପାସ୍ ହେବନି। ସ୍ଲୋ ଫ୍ଲେମ୍ରେ ଆମେ ରଖିଦେଉଛେ 5 ମିନିଟ୍, ତାପରେ ଆମେ ଦେଖିବା। ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲା, କାଢ଼ୁଛି ତାକୁ। ଦେଖନ୍ତୁ, ଦେଖନ୍ତୁ, ବାহ, କି ବଢ଼ିଆ ହେଇଛି ଦମ ବିରିୟାନୀ। ଦେଖନ୍ତୁ, ମୋର ରେଡ଼ି। 10 ମିନିଟ୍ ବସେଇଥିଲି। ଆକୁ ଏଇ ପ୍ରୋସେସ୍ରେ ବନେଇଲେ, ଆମେ ଯେଉଁ ଛାଣିକିରି ଅଧା କୁକ୍ କରିକିରି ଆମେ ତାପରେ ଆଉ ଥରେ ଯେଉଁ ଦମ୍ ଦେଉଛେ, ସେ ଟାଇପ୍ ଅପେକ୍ଷା ଏଇଟା ବହୁତ ଟେଷ୍ଟ ଆସେ। ଆକୁ ମୁଁ ଏଇ ପ୍ରୋସେସ୍ରେ ବନାନ୍ତୁ, ଭଲ ଲାଗିବ। ଆଉ ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।